କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ଗିରଫ। ବିଡିଓର ପରିଚୟ ଦେଇ ମହିଳାଙ୍କୁ ଲୁଟିଥିଲେ। ବାଲେଶ୍ୱରରେ କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ଗିରଫ। ଈଶ୍ୱର ସହ ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନିଜକୁ ବିଡିଓର ପରିଚୟ ଦେଇ ଖନ୍ତାପଡ଼ା ଥାନା ଅଞ୍ଚଳର ଜଣେ ମହିଳାଙ୍କଠାରୁ 20,000 ଟଙ୍କା ସହ ସୁନା ଗହଣା ଲୁଟ୍ କରିଥିଲା। ସେହିଭଳି ଖଇରା ଅଞ୍ଚଳରେ ଈଶ୍ୱର ବେହେରା ଜଣେ ମହିଳାଙ୍କଠାରୁ 25,000 ସହ ସୁନା ଅଳଙ୍କାର ଲୁଟ୍ କରିଥିଲା। ଈଶ୍ୱର ନାମରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଥାନାରେ 70ଟି ଅପରାଧିକ ମାମଲା ରହିଛି। 23 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଈଶ୍ୱରର ସମ୍ପୃକ୍ତି ରହିଥିଲା। ପୂର୍ବରୁ ଈଶ୍ୱର ମୋବାଇଲ ଟାୱାର ବସାଇବା ନାମରେ ଲୁଟ୍ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 55,000 ଟଙ୍କା ସହ ମୋବାଇଲ ଫୋନ୍, ସୁନା ଗହଣା, ଗୋଟିଏ ଖେଳନା ବନ୍ଧୁକ, ବ୍ୟାଙ୍କ ପାସବୁକ୍, ତିନୋଟି ଆଧାର କାର୍ଡ, ପଲସର ବାଇକ୍, ତିନି ମୋବାଇଲ ଫୋନ୍ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ରିସିଭର ଅଛନ୍ତି। ଏଥିରେ ଟୋଟାଲ ଆମର ଟାଉନ୍ PS case number 6 ଆଉ 7 ରେଜିଷ୍ଟର କରାଯାଇଛି। ଛଅଟା ମୋବାଇଲ ଫୋନ୍ ସେଥିରେ ରିକଭରି କରାଯାଇଛି ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ ମଧ୍ୟ ଏଥିରେ କଣ୍ଟିନ୍ୟୁଡ୍ ରହିବ। ଆମର ମେନ୍ ଟାର୍ଗେଟ୍ ଏହା ରହୁଛି କି କେମିତି ଆମେ ଯେଉଁ ସ୍ମଲ୍ କ୍ରାଇମ୍ ଆଉ ପେଟି ଅଫେନ୍ସେସ୍ ଅଛି, ତାକୁ ଚେକ୍ କରିପାରିବୁ with the use of both human intelligence as well as technical intelligence.
Balasore ଜିଲ୍ଲାରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।